ନବୀନ ସରକାରଙ୍କ 20 ବର୍ଷ ପୂର୍ତ୍ତି ତଥା ପଞ୍ଚାୟତିରାଜ ଦିବସରେ ସରକାର ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ। ମାତ୍ର ମାର୍ଚ୍ଚ 5ରେ ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ସରକାର। ସେହିପରି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର। କାର୍ଡ ଦ୍ୱାରା ସ୍ୱଚ୍ଛତା ଆସିବ ବୋଲି ବିଜେଡି କହିଛି। ହେଲେ ଉଭୟ କଂଗ୍ରେସ ଏବଂ ବିଜେପି ଏହାକୁ ଏକ ଫାର୍ସ ବୋଲି କହିଛନ୍ତି।
ବିଜୁ ଜୟନ୍ତୀରେ ହିତାଧିକାରୀଙ୍କୁ ମିଳିବ ପକ୍କା ଘର ଯୋଗ୍ୟତା କାର୍ଡ। ପଞ୍ଚାୟତିରାଜ ଦିବସରେ ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ ସରକାର ବାଣ୍ଟିବେ କାର୍ଡ। ମାର୍ଚ୍ଚ 5ରୁ 2 ସପ୍ତାହ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିପାରେ କାର୍ଡ। ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ପ୍ରଥମେ କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବା କାର୍ଯ୍ୟକ୍ରମ ରହିଛି। ସେହିପରି ଜିଲ୍ଲା ସ୍ତରରେ ବି କାର୍ଡ ପାଇବେ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ଓ ଅନ୍ୟ ଗ୍ରାମୀଣ ବାସଗୃହ ଯୋଜନାରେ 25 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରାଯାଇଥିବା କହିଛନ୍ତି ସରକାର। ଆଗାମୀ 3 ବର୍ଷରେ ସବୁ କଚ୍ଚା ଘରକୁ ପକ୍କା ଘର କରିବା ନେଇ ଲକ୍ଷ୍ୟ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା ପାଇଁ 2020-21 ବର୍ଷରେ 3900 କୋଟି ବ୍ୟୟବରାଦ ହୋଇଛି। କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ବି ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବ। ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ବଜେଟରେ 518 କୋଟି ବ୍ୟୟବରାଦ କରିଛନ୍ତି ସରକାର। ହେଲେ କାର୍ଡ ବଣ୍ଟନ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ବୋଲି କହିଛି ଶାସକ ଦଳ।
ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହେଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ। ଏବଂ କ'ଣଟା ବଣ୍ଟାଯିବ? ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ।
ସରକାରଙ୍କ କାର୍ଡ ବାଣ୍ଟିବା ନିଷ୍ପତ୍ତି ପରେ ଆରମ୍ଭ ହୋଇଛି କଳି। କଂଗ୍ରେସ ଏହାକୁ ସ୍ୱାଗତ କରିଥିଲେ ବି ପ୍ରିୟାପ୍ରୀତିର ବାସ୍ନା ବାରିଛି। ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ତୋଷଣ ନଜରକୁ ଆସିଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ହେଲେ ଏହାକୁ ରାଜନୈତିକ ଫାର୍ସ କହିବା ସହ ହିତାଧିକାରୀ ଚୟନ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସରକାର କେଉଁ ଆଧାରରେ କାର୍ଡ ବାଣ୍ଟିବେ ବୋଲି ପ୍ରଶ୍ନ କରିବା ସହ ଏହା ଦୁର୍ନୀତିର ଆଉ ଏକ ଫର୍ମୁଲା ବୋଲି କହିଛି ବିଜେପି।
ଯଦି ଏମୁଣ୍ଡୁ ସେମୁଣ୍ଡୁ ସବୁ ଗରିବ ଲୋକଙ୍କୁ ଦେବେ, welcome. ସବୁ ଗରିବ ଲୋକ ପାଇଯାଆନ୍ତୁ। ଯେତେ ଚାଳ ଘର, ଭଙ୍ଗା ଘର, କୋଠା ଘର, ଆଦିବାସୀ, ହରିଜନ, ଗରିବ, ସବର୍ଣ୍ଣ ଯଦି ସମସ୍ତେ ପାଇଯିବେ, ପାଇଯାଆନ୍ତୁ। ତମେ ତମ ଦଳ ଫଳ ଏଠି କାମ ଦେବନି। ଏଠି ଗରିବ ଲୋକ ପାଇବେ, ଜେନ୍ୟୁନ୍ ଲୋକ ପାଇବେ, ସେଥିପାଇଁ କଂଗ୍ରେସ ଫାଇଟ୍ କରିବ।
ଇଏ ତାଲିକା ହେଉଛି ଗୋଟେ ଫଲ୍ଟି ତାଲିକା ଆଜି ତାରିଖରେ ଯେଉଁଟା ଅଛି, ଏବଂ ଯଦି ଅଫିସିଆଲି ଦେଖିବା, ସେ ତାଲିକା ବି ସ୍ୱୟଂ ସମ୍ପୂର୍ଣ୍ଣ ତାଲିକା ନୁହଁ। କେଉଁ ତାଲିକା ଆଧାରରେ ଯୋଗ୍ୟତା କାର୍ଡ଼ ବାଣ୍ଟିବେ, ଏକଥା ମୁଁ ଭାବୁଛି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସେ ବିଭାଗର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ସେମାନେ ତାର ଉତ୍ତରଦାୟୀ ହେବେ ଏବଂ ଉତ୍ତର ଦେବାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କୁ।
ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ବିଜୁ ପକ୍କା ଘର ଲୋଗୋକୁ ନେଇ ବିଧାନସଭାରେ କଳି ଲାଗିଥିଲେ ବିଜେପି ଓ ବିଜେଡି। ତେବେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଚୟନ ହୋଇଥିବା ହିତାଧିକାରୀଙ୍କୁ ଯଦି ସରକାର ଯୋଗ୍ୟତା କାର୍ଡ ଦିଅନ୍ତି, ତେବେ କେଉଁ ଲୋଗୋ ରହିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।